Hi friends, welcome to my channel. कैसे film happy Prabhu. Friends, good morning. ତ ଏବେ ସକାଳୁ ସକାଳୁ ମୁଁ ସ୍କୁଲ ଯିବା ପାଇଁ ବାହାରୁଥିଲି। ତ ସେତେବେଳେ ମୋ ମାମା ମୋ ନାଗି ଟିଫିନ୍ କରୁଛନ୍ତି। ଦେଖନ୍ତୁ, ଗୋଟେ ମାନେ ହୋମ୍ ମେଡ଼୍ ପିଜା। ଫାଷ୍ଟ ଆମର ଯେଉଁ ଆରଥର ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ପିଜା କେମିତି ବନାଯାଏ, କିନ୍ତୁ ସେଇଟା ବନାଇଥିଲେ ଅଟାରେ। ଏଇଠୁ କିନ୍ତୁ ଏଇଟା ମଇଦାରୁ ପୁରା ବନାଉଛୁ। ମଇଦା, ବେକିଂ ସୋଡ଼ା ପକାଇକି ଗୋଟେ ମାନେ ପେଷ୍ଟ ଗୋଟେ ତିଆରି କରିକି ମୋ ମାମା ଦେଇକି କରୁଛନ୍ତି। ଫାଷ୍ଟ କରେଇରେ ସିଏ ପକାଇଲେ ତେଲ, ତାପରେ ଦେଇକି ପକାଇଲେ ଏଇ ପକାଇଥିଲେ ବେଷ୍ଟଟା ବନେଇଥିଲେ, ସେଇଟା ପକାଇଲେ। ତାପରେ ଟପିଙ୍ଗସ୍ ପକାଇଲେ, ଆମର ଗାଜର ପକାଇଲେ, ଆଉ ପକାଇଲେ ପୋଟଳ ପକାଇଲେ। ଆମ ପାଖରେ ମାନେ ଏମିତି ସ୍ପେଶାଲ୍ କିଛି ଜିନିଷ ନଥିଲା ପକାଇବା ପାଇଁ ଟପିଙ୍ଗସ୍, ସେଥିପାଇଁ ଜଷ୍ଟ କ'ଣ କଲି, ମୁଁ ଟିଫିନ୍ ନେବା ପାଇଁ ଖାଲି କରିଥିଲି। ତାପରେ ପକାଇଲେ ଆମର ଚିଲି ଫ୍ଲେକ୍ସ ଆଉ ସଲ୍ଟ ପକାଇଲେ। ତାପରେ ମୁଁ ଯାଉଛୁ ହେଇ ମୁଁ ବାହାରିତେ ଖାଇ ଖୁଆକି। ତ ମୁଁ ଏବେ ଚାଲିଛି ପ୍ରିପାରେସନ୍। ତ ଏଇ ପିଜାର ନାଁ ହେଲା, ଏଇଟା ସିମ୍ପଲ୍ ପିଜା ନୁହେଁ, ଏଇଟା କୁହାଯାଏ ଆମର ପୋଟଳ ପିଜା। ନୂଆ ରେସିପିଟା ଆଉ ବହୁତ ଇଜି ବି। ସକାଳୁ ସକାଳୁ ଆପଣମାନେ ବାସ୍ 10 ମିନିଟ୍ କି 20 ମିନିଟ୍ ଭିତରେ ଆରାମସେ ଆପଣମାନଙ୍କୁ ହେଇଯିବ। ନର୍ମାଲ୍ ପିଜା କଲେ ଆପଣମାନଙ୍କୁ ବହୁତ ଟାଇମ୍ ଲାଗିବ, କିନ୍ତୁ ଏଇ ପିଜା କଲେ ଏତେ ଟାଇମ୍ ବେଶୀ ଲାଗିବନି। ଆଉ ମୋ ମାମା ଆଉ ଗୋଟେ ବନେଇକି ରଖିଛନ୍ତି, ଦେଖନ୍ତୁ। ମାନେ ଫାଷ୍ଟ ବନେଇକି ଯେଉଁ ରଖିଥିଲେ, ସେଇଟା କେମିତି କେତେ ବଢ଼ିଆ ଦେଖାଯାଉଛି। ଏଇଟା ମୋତେ ଟିଫିନ୍ ଦେବେ। ଏଇଟା ମାନେ ଏଇର ରେଜଲ୍ଟଟା ବାହାରିବ। ତାପରେ ଦେଖନ୍ତୁ, ମୋ ମାମା ମାନେ ବୁଟ୍ ରେଡ଼ି କରୁଛନ୍ତି, ବୁଟ୍ କାଢ଼ି ରେଡ଼ି କରୁଛନ୍ତି। ତାପରେ ମୁଁ ପିନ୍ଧି ପିନ୍ଧାକି ଯିବି ସ୍କୁଲ। ମୁଁ ବାହାରିକି ତଳୁ ଆସିମି। ତ ଦେଖନ୍ତୁ, ଏଇ ମୋ ମାମା ଟିଫିନ୍ ଭିତରେ ପୁରେଇ ସାରିଲେଣି ପିଜା। ଦେଖନ୍ତୁ, ପିସ୍ ପିସ୍ କାଟିକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏବେ ଆସିଗଲି ଆଉ ଏବେ ମୁଁ ବୁଟ୍ ପିନ୍ଧୁଛି। ସ୍କୁଲ ଟାଇମ୍ ହେଇଗଲାଣି। ଜଷ୍ଟ ଖାଲି ଆଉ ଖାଲି 5 ମିନିଟ୍ କି 10 ମିନିଟ୍ ଅନ୍ତର ଥିଲା ସ୍କୁଲର ମାନେ ଆସେମ୍ବଲି ଷ୍ଟାର୍ଟ ହେବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ସେ ପିନ୍ଧୁଛି ବୁଟ୍, ଅଦରୱାଇଜ୍ ମୁଁ ଲେଟ୍ ହେଇଯିବି। ଦେଖନ୍ତୁ, ମୁଁ ଏବେ ସାଇକେଲକୁ ଆସିସାରିଲିଣି, ସାଇକେଲ ରେଡ଼ି କରିସାରିଲିଣି। ତ ମୋର ମାନେ ମୁଁ ଯେତେବେଳେ ସ୍କୁଲ ଯାଏ, ତା ପୂର୍ବରୁ ଗୋଟେ ତୁଳସୀ ପତ୍ର ଖାଇକି ଯାଏ। ସେଇଟା ମୋ ମାମା ଦିଅନ୍ତି, କୁହନ୍ତି ଯେ ଖାଇନେ ଭଲ, ସେଥିପାଇଁ ମୁଁ ଖାଇକି ଯାଏ। ତାପରେ ଟାଇମ୍ ବି ହେଇଗଲାଣି। ମୁଁ ମାମାକୁ କହୁଛି ଜଲ୍ଦି ଜଲ୍ଦି ଦିଅ। ତାପରେ ଜଲ୍ଦି ଦେଲେ, ମୁଁ ଦେଇକି ସିନା ସ୍କୁଲ ଗଲି। ଆପଣମାନେ ଦେଖିପାରୁଥିବେ, ମୁଁ ସ୍ପିଡ଼ରେ ପୁରା ଆସିଛି। ତ ଏବେ ମୋ ମାମା ଯାଉଛନ୍ତି ଘର ଭିତରକୁ। ଦେଖନ୍ତୁ, ଦୁଇ ଜଣ କୁକୁର ହେଇ। ତାପରେ ଚାଲନ୍ତୁ ଘର ଭିତରକୁ, ମୋ ମାମା ଯାଉଛନ୍ତି, କୁକୁର ବି ରେସ୍ କରୁଛନ୍ତି। ବାଏ।